ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ କହିବେ?
ଜଗନ୍ନାଥ। ମୋ ନାଁ ହେଲା ଅନ୍ନପୂର୍ଣ୍ଣା ସାମଲ। ଆମର ଗ୍ରାମ ହେଉଛି, ଡିଷ୍ଟ୍ରିକ୍ଟ ହେଉଛି ଯାଜପୁର।
ଆପଣଙ୍କ ନାଁ ଅନ୍ନପୂର୍ଣ୍ଣା ସାମଲ, ଆପଣ ଯାଜପୁରରୁ ଆସିଛନ୍ତି? କେଉଁଠି ରହୁଛନ୍ତି?
ଯାଜପୁର ଡିଷ୍ଟ୍ରିକ୍ଟ, ଘର ଶାଶୁଘର ମଲ୍ଲିକାପୁର, ରହୁଛି ରାଉରକେଲା।
ଆଚ୍ଛା।
ରାଉରକେଲା ଟିମ୍ବର କଲୋନୀରୁ ଆସିଛି।
ଆଜ୍ଞା ମା, ଆପଣ ରାଉରକେଲାରେ ରହୁଛନ୍ତି। ହଉ, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ଅଛି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଛୋଟିଆ ଅନୁଭୂତିଟିଏ କହିବି। ନୂଆ ନୂଆ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ। ଦିନେ ମୁଁ ଟିଭି ଖୋଲି, ମୁଁ ସବୁଦିନ 4ଟା ରାତିରୁ ନିଦରୁ ଉଠିବି, ଆଗେ ଟିଭିର ସୁଇଚ୍ ମାରିବି, ଜଗନ୍ନାଥ ଚ୍ୟାନେଲ୍ ଖୋଲିବି, ପ୍ରଭୁଙ୍କୁ ନମସ୍କାର କରିବି, ତାପରେ ଯାଇକି ବାହାରକୁ ବାହାରିବି। ସେଦିନ ବହୁତ ଭିଡ଼ ଥାଏ। ମୁଁ କହିଲି, ହେ ପ୍ରଭୁ, ଏତେ ଲୋକ, କେତେ ଲୋକ କହିବାରୁ ମୁଁ ହଠାତ୍ ଗୋଟେ ମୋର ଶବ୍ଦ ବାହାରିଲା, ନାଇଁ ନାଇଁ, ଏତେ ଲୋକ ନାହାନ୍ତି, ଏତେ ଭକ୍ତ କୁହ। ସେଇଠୁ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୋ ପିଲାଙ୍କୁ ଡାକିଲି, ପିଲା ଶୁଣରେ, ମୁଁ ଏଇଭଳି କଥା କହିଲି ଆଉ ହଠାତ୍ ଗୋଟେ ପ୍ରଶ୍ନ ଆସିଲା, ନାଇଁ ନାଇଁ, ଏତେ ଲୋକ ନାହାନ୍ତି, ଏତେ ଗୁଡ଼ା ଭକ୍ତ। ସେଇଠୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆଉ ଏମିତି ତ ବହୁତ କିଛି ଅନୁଭୂତି ଅଛି।
ଏଇ ଶବ୍ଦଟା ଆପଣଙ୍କ ମନ ଭିତରେ ଏଇ ପ୍ରଶ୍ନଟା ବାହାରିଲା ନା ଆପଣ ଶୁଣିବାକୁ ପାଇଲେ?
ଶୁଣିଲି, ବହୁତ ଜୋର ସାଉଣ୍ଡରେ ଶୁଣିଲି, ଏତେ ଗୁଡ଼ା ଲୋକ ନାହାନ୍ତି, ଏତେ ଗୁଡ଼ା ଭକ୍ତ ଅଛନ୍ତି।
ନିଶ୍ଚିତ ଭାବରେ ବନ୍ଧୁ, ମହାପ୍ରଭୁ ହେଉଛନ୍ତି ଭକ୍ତ ପ୍ରେମୀ। ଆଉ ରାମଚରିତ ମାନସରେ ମଧ୍ୟ କୁହାହେଇଛି, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ତିନକେ ପଦବନ୍ଧନ କରେ ନାଶକ ବିଘ୍ନ ଅନେକ। ଭକ୍ତଙ୍କର ମଧ୍ୟ ପାଦଧୂଳି ପାଇଁ, ଭକ୍ତଙ୍କର ପାଦଧୂଳିରେ ମଧ୍ୟ ସେତିକି ଇଏ ରହିଛି, ଯେଉଁଥିରେ ଭକ୍ତଙ୍କର ଯେଉଁ ଭକ୍ତି ରହିଥାଏ, ସେ ଭକ୍ତି ମଧ୍ୟ ଆମକୁ ପ୍ରାପ୍ତି ହୋଇପାରିବ ଭକ୍ତଙ୍କର ପାଦଧୂଳି ନେଲେ। ଆଉ ଭକ୍ତଙ୍କ ଚରଣରେ ଆମେ ଅପରାଧ କଲେ, ସେଇଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭକ୍ତା ଅପରାଧ ଅଛି, ଯେଉଁଟାକି ପୁରାଣରେ ବର୍ଣ୍ଣନ ମଧ୍ୟ ହୋଇଛି। ତ ମା, ଆଉ କିଛି ଅନୁଭୂତି ଅଛି ଆପଣଙ୍କର?
ହଁ, ଏମିତି ତ ପାଦେ ପାଦେ ଅନୁଭୂତି। ଆଜି ମୁଁ ଜଣେ ଜନ୍ମ ଦୁଃଖୀ। 2.5 ବର୍ଷ 3 ବର୍ଷରେ ହେଇଥିଲି, ବାପ ମରିଯାଇଥିଲେ। କିନ୍ତୁ ସେଇଦିନଠୁ, ସେବେଠୁ ଜଗନ୍ନାଥଙ୍କୁ ଧରିଥିଲି, କିନ୍ତୁ ମଝିରେ କିଛି ଦିନ ଏପଟ ସେପଟ ଦୁଃଖର ସଂସାରରେ ଏପଟ ସେପଟ ବାହୁଡ଼ି ଯାଇଥିଲି। କିନ୍ତୁ ଯେତେ ଦିନ ହେଲା ଜଗନ୍ନାଥଙ୍କୁ ମୁଁ ଧରିଛି, ସବୁକିଛି ଦୁଃଖରୁ ମୋତେ ସେ ପାର କରନ୍ତି। କେଉଁଠି ଆଜି ଅର୍ଜେଣ୍ଟ କିଛି ପଇସା ଦରକାର, କ'ଣ କରିବି ପ୍ରଭୁ, କେମିତି ପାର ହେବି, ପ୍ରଭୁ ପାର କରନ୍ତି। ପହରଦିନ ମଙ୍ଗଳ ଆଳତି ଦେଖୁଛି, ପ୍ରଭୁ ବର୍ଷେ ହେଲା ମୁଁ ଯାଇନି, ବର୍ଷକୁ ତ ଥରେ ଦୁଇଥର ଦୁଃଖ ସଂସାରରେ ମୋତେ ନେଉଛ, କିନ୍ତୁ ମୁଁ ବର୍ଷେ ହେଲା ଯାଇନି, ଆସିଥିଲି ରଥଯାତ୍ରାରେ। ଆଉ କ'ଣ ପ୍ରଭୁ ତମ ଦର୍ଶନ ପାଇବିନି କି ତମ ବଡ଼ଦାଣ୍ଡ ଥରେ ଆଉ ମାଟି ମାଡ଼ିବିନି? ଏଇଆ କହିକି କାନ୍ଦି ପକେଇଲି। ହଠାତ୍ ଆମ ଝିଅ ଜୋଇଁ ଆସିଲା ହାଇଦ୍ରାବାଦରୁ। ଝିଅକୁ କହିଲେ, ଚାଲ ଯିବା ପୁରୀ। ମୁଁ ସେଠୁ ଝିଅ କହିଲା, ମା ଯିବୁ ତୁ, ମୁଁ ବାପା ଯିବ, ତୁ ଯିବୁ। ମୁଁ କହିଲି, ଆଉ ତୁ ତ ନିଜେ ଜାଣୁଛୁ ଆମର ପରିସ୍ଥିତି, ପଇସା ପତ୍ରରେ ତ ଅଭାବ, ଘରର ଜଞ୍ଜାଳ ବହୁତ, ମୁଁ କେମିତି ବାହାରିକି ଯିବି? ନାଇଁ ନାଇଁ, ତୁ ଚାଲ, ସେଇ ପ୍ରଭୁ ଜାଣେ। ମୁଁ ସେଇଠୁ ତ ଜାଣିଲି ତ ଯିବି, ମନକୁ ଦୃଢ଼ କରିଛି ଆସିବି ପୁରୀ, କିନ୍ତୁ ଏମିତି ଉପରେ ମୁଁ ପିଲାଙ୍କୁ କହୁଛି, କିନ୍ତୁ ଅଭାବ ଥାଉ, କିଛି ହାତରେ ବି ନଥାଉ, କିନ୍ତୁ ମୁଁ ଯିବି, ନିଶ୍ଚିନ୍ତ ଯିବି। ଏଇଟା କହିକି ତାପରେ ତ ହଠାତ୍ ବାହାରିଲି। ଆଉ ମୁଁ କହିଲି, ପ୍ରଭୁ ଠିକ୍ ଅଛ, ମୁଁ ବର୍ଷରେ ଥରେ ଦୁଇଥର ଏଇ ଦୁଃଖର ସଂସାରରେ ବି ମୁଁ ନ ଆସିଲେ ରହିପାରୁନି।
ଆଚ୍ଛା, ତାହେଲେ ଆପଣ କେବେଠୁ ପୁରୀ ଆସିଲେଣି?
ମୁଁ କାଲି ଆସି।
କାଲିଠୁ ଆସିଲେଣି। ମହାପ୍ରଭୁଙ୍କର ଦର୍ଶନ କରି ସାରିଲେଣି?
ଥରେ ନାହିଁ, କାଲି ଦୁଇଥର କଲି, ଆଜି ବି ଦୁଇଥର କଲି, ଏବେ ବି ତଥାପି ଏ ନେତ୍ର ଭରୁନି।
ଆଚ୍ଛା, ତାହେଲେ ସୁଯୋଗ ମିଳିଲେ ଆଉ ଗୋଟିଏ ଥର ମଧ୍ୟ ମନ୍ଦିର ଭିତରକୁ, ଦେଉଳ ଭିତରକୁ ଯାଇକି ମହାପ୍ରଭୁଙ୍କୁ ଦେଖିବାକୁ ଚାହୁଁଛନ୍ତି, ନୁହଁ?
ମୁଁ ଚାହୁଁଛି କାଲି ସକାଳେ ମଙ୍ଗଳ ଆଳତି ଦେଖିବୁ, ଦେଖିକି ଅନୁଭୂତି କହିକି ତାପରେ ପ୍ରଭୁଙ୍କ ପାଖରୁ କାଲି ବିଦାୟ ନେବୁ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଇଟା ଆଉ କହିବାକୁ ପଡ଼ିବନି ଗୋସାଇଁ। ଆମେ 4ଟା ରାତିରେ ଉଠିବି, ଟିଭି ଆଗେ ଖୋଲିଲେ ମୁଁ ପଦାକୁ ବାହାରିବି, ମଙ୍ଗଳ ଆଳତି ମୋର ଏଇଟା କମ୍ପଲସରି, ଦିନେ ଆବସେଣ୍ଟ ନାହିଁ। ଯଦିଓ କଦବାଇ କୁଚିତ ଟିକିଏ ଆବସେଣ୍ଟ ଥିବ ଦ୍ୱିତୀୟ ଇଏରେ, ମୁଁ ତାଇ ବି କୁଆଡ଼େ ଥିବି ଯଦି ଦୌଡ଼ିକି ପଳେଇ ଆସେ, ଭେଟ ପାଇଯାଏ। କେବେ ମୋର ଆଉ ସେଥିରେ ଅବହେଳା ନାହିଁ।
ଆଜ୍ଞା ମା, ତାହେଲେ ଯେତିକି ବେଳେ ଆପଣ ଘରେ ଜୟ ଜଗନ୍ନାଥ ଟିଭିରେ ପତିତ ପାବନଙ୍କୁ ଦର୍ଶନ କରନ୍ତି, ସେହି ସମୟରେ ଆପଣଙ୍କର ଅନୁଭବଟା କ'ଣ ଥାଏ? ଆପଣଙ୍କୁ ଲାଗେ ମୁଁ ସିଂହଦ୍ୱାରରେ ଠିଆ ହେଇକି ମହାପ୍ରଭୁଙ୍କୁ ଅନେଇଛି, ନା ଆପଣଙ୍କୁ ଲାଗେ ମୁଁ ଘରେ ଅଛି?
ମୁଁ ସବୁବେଳେ ଭାବେ ଏଇ ପୁରୀ ବଡ଼ ଦାଣ୍ଡରେ ଅଛି କି। ମୋ ଘରେ ସବୁବେଳେ ଦିନ ରାତି ମୁଁ ଯେତେ ପର୍ଯ୍ୟନ୍ତ ଉପସ୍ଥିତ ଘରେ ଥାଏ, 10:30, 11ଟା ପର୍ଯ୍ୟନ୍ତ ମୋରି ଉପସ୍ଥିତିରେ ଟିଭି ଅଲଗା ଚ୍ୟାନେଲ୍ କିଛି ଲାଗେନି, ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଏ। ପିଲାମାନଙ୍କୁ ମୁଁ ଛୁଇଁବାକୁ ଦିଏନି। ମୁଁ ମୋ ଦୁଃଖରେ ଧନ୍ଦାରେ ଗଲା ପରେ ମୋର ଟିଭିର ଚ୍ୟାନେଲ୍ କିଏ ଚେଞ୍ଜ କରିବ? ଆଉ ସନ୍ଧ୍ୟାରେ ମୁଁ ଘରେ ନଥିଲେ ବି, ଓଡ଼ିଶା ପଡ଼ିଶା କେଉଁଠିକି କାର୍ଯ୍ୟ ବ୍ୟସ୍ତରେ ଯାଇଥିଲେ ବି ଟିଭି ଚାଲିଥିବ। ସମସ୍ତେ ପାଟି କରନ୍ତି, ଟିଭିଟା ଚାଲେଇ ଦେଇକି କୁଆଡ଼େ ଚାଲିଯାଇଛୁ, ତୁ ତ ପାଗଳ ହେଇଯାଉଛୁ ଜଗନ୍ନାଥଙ୍କ ଚ୍ୟାନେଲ୍ ପାଇଁ। ନା ରେ, ମୋ ଘର ତ ଜଗିଛନ୍ତି ପ୍ରଭୁ, ମୋ ଟିଭି ଚାଲିଛି, ମୋ ଘର ତ ଗହଳ ଚଳ ଶୁଭୁଛି, ଆଉ ଠାକୁର ବି ଅଛନ୍ତି, ଘର ଜଗିଛନ୍ତି, ମୋର କିଛି ଅସୁବିଧା ହେବନି। ତମେ କହୁଛ ଟିଭି ଚାଲିଛି, କ'ଣ ହେବ? ଟିଭି କିଛି ହେବନି, ମୁଁ କହିଦିଏ ସମସ୍ତଙ୍କୁ। କିନ୍ତୁ ମୋ ଘରେ ଟିକେ ନଜର କରିଥିବ, ଟିଭି ତ ଚାଲିଛି। ଆଉ ମୋର ସକଳ କାମ ସାରିକି ଆସେ। କିନ୍ତୁ ସକାଳ 4ଟାରୁ ମୁଁ ଉଠେ, ମୋର ଯେତିକ ବାସି କାମ କରୁଥିବି ଅଧିକ ସାଉଣ୍ଡ ଦେଇ ଦେଇକି ଟିଭିର ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ମୁଁ ଦେଖେ। ଠାକୁର ଘର ପାଖକୁ ଟିଭି ଲାଗିକି ରହିଛି, ପୂଜା ଚାଲିଥିବ, ପାଠ ଚାଲିଥିବ, ଗୀତା ପଢ଼ିବି, ସବୁ କରିସାରିବି, ଟିଭି ସେମିତି ଚାଲୁଥାଏ। ବାଟ ମଙ୍ଗଳା ଦର୍ଶନ କରିବି, ମଙ୍ଗଳାଙ୍କୁ ଆଳତି ଦେବି, ଧୂପ ଚନ୍ଦନ ସମର୍ପିବି, ଦୀପ ଦେବି, ତାପରେ ମୁଁ ପୂଜା କରିବି। ଆଉ ଜଗନ୍ନାଥଙ୍କୁ ବି ମୁଁ ପତିତ ପାବନକୁ ଡେଲି ମୁଁ କହିବି, ଆମେ ତ ଏମିତି ଫଟୋର ସେବା କରୁଛନ୍ତି, କିନ୍ତୁ ଅରିଜିନାଲ ତ ପତିତ ପାବନ ଆଉ ଟିଭିରେ ଦେଖାଯାଉଛି। ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଦେବି, ସକାଳେ ବି ସନ୍ଧ୍ୟା ଦେବି, ଧୂପ ଦେବି, ଆଳତି ଦେବି, କର୍ପୂର ଆଳତି କରିବି, ଝୁଣା ଆଳତି କରିବି, ସବୁ ଦିଏ ମୁଁ।
ଆଜ୍ଞା ମା, ତାହେଲେ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଚାହୁଁଛି ଯେ ସମସ୍ତେ ଗୋଟେ ବିଶ୍ୱାସ ରଖନ୍ତୁ, ଦୁଃଖର ସାଥୀ ସିଏ, ସୁଖର ସାଥୀ ସିଏ, ଅସୁବିଧା ପଡ଼ିଲେ ଝୁଣ୍ଟି ପଡ଼ିଲେ ଉଠେଇବ ସିଏ। କିନ୍ତୁ ମନଟା ସବୁବେଳେ ଦୃଢ଼ କରିକି ରଖିଥାନ୍ତୁ, ଭରସା କରିକି ରଖିଥାନ୍ତୁ, ନିଶ୍ଚିତ କେବେ ଦୁଃଖରେ ପଡ଼ିବାନି, ଦୁଃଖରେ ପଡ଼ିଲେ ଉଦ୍ଧାର କରିବେ ସିଏ।
ମା ଯେଉଁ କଥା କହିଲେ ଏଇଟା ହେଉଛି ନିଶ୍ଚିତ ଭାବରେ ସତ୍ୟ। ସୁଖ କେ ସବ ସାଥୀ ଦୁଃଖ ମେଁ ନା କୋଇ, ମେରା ନାଥ ତେରା ନାମ ସହାୟକ ହୋଇ। ଦୁଃଖ ସମୟରେ ତାରି ନାଁ ହିଁ ଆମର ସହାୟତା କରିଥାଏ। ତା ନାଁକୁ ଧରିଲେ ଆମର ହୃଦୟକୁ ଅତ୍ୟନ୍ତ ପ୍ରସନ୍ନତା ପ୍ରାପ୍ତ ହୋଇଥାଏ। ଆମେ ପ୍ରତ୍ୟେକଟି ଦୁଃଖରୁ କଷ୍ଟରୁ ବାହାରକୁ ବାହାରି ପାରୁଥାଉ।
ମୁଁ ସବୁବେଳେ ପ୍ରଭୁଙ୍କ ପାଖକୁ ଦୁଃଖରେ ଆସେ, ମୁଁ ସୁଖରେ ଆସେନି ନା, କେବେ ବି ମୋତେ ସୁଖରେ ଆଣିନାହାନ୍ତି। କିନ୍ତୁ ମୁଁ ସେ ଦୁଃଖଟାକୁ ସୁଖ ବୋଲିକି ଭାବେ, ସବୁବେଳେ ହସୁଥାଏ। ବର୍ତ୍ତମାନ ମୁଁ କେବେ କେତେ ଦୁଃଖରେ ଅଛି ପ୍ରଭୁକୁ ହିଁ ଜଣା, ସେଇ ପ୍ରଭୁ ହିଁ ଜାଣୁଛନ୍ତି। କିନ୍ତୁ ଏବେ ପ୍ରଭୁ ଜାଣନ୍ତି ମୁଁ କେତେ ଦୁଃଖରେ, କିନ୍ତୁ ହସୁଛି ଆଉ ଖୁସି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସବୁ ଜଣା, ସେ ସମସ୍ତଙ୍କ ଭକ୍ତର ମନର କଥା ମଧ୍ୟ ଜାଣିପାରନ୍ତି। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ।